ଆସୁଛି ଆଲୋକର ପର୍ବ ଦୀପାବଳି। ଏନେଇ ବିଏମ୍ସିରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ବିଏମ୍ସି ସମ୍ମିଳନୀ କକ୍ଷରେ ଦୀପାବଳି ପାଇଁ ଆୟୋଜନ କରାଯାଇଥିଲା ପ୍ରସ୍ତୁତି ବୈଠକ। ରାଜଧାନୀରେ ସ୍ୱଚ୍ଛ, ସବୁଜ ଓ ସୁରକ୍ଷିତ ରୂପେ ଦୀପାବଳିକୁ କରିବା ପାଇଁ ପ୍ରସ୍ତୁତି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା ହୋଇଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ହିସାବରେ ପାଳନ କରାଯିବ ଦୀପାବଳି। ବେପାରୀମାନେ ଏଣେତେଣେ ବସି ବ୍ୟବସାୟ କରିପାରିବେ ନାହିଁ। ଜନବସତିଠାରୁ ଦୂରରେ ଦିଆଯାଇଥିବା ସ୍ଥାନରେ ହିଁ ସେମାନେ ବାଣ ବ୍ୟବସାୟ କରିପାରିବେ। ବ୍ୟବସାୟ ସହ ଲୋକଙ୍କ ସୁରକ୍ଷା ପାଇଁ ଧ୍ୟାନ ଦେବା ସହ ସୁରକ୍ଷା ପାଇଁ ବ୍ୟବସାୟୀମାନେ ବାଲି ଓ ପାଣି ବାଲ୍ଟି, ଅଗ୍ନି ନିର୍ବାପକ ଯନ୍ତ୍ର ଓ ଡଷ୍ଟବିନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଦୀପାବଳିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଜଏଣ୍ଟ ଏନଫୋର୍ସମେଣ୍ଟ ବ୍ୟବସ୍ଥା କରାଯାଇଛି। ବିଏମ୍ସି, ପଲ୍ୟୁସନ୍ ଓ ପୋଲିସ ଅଧିକାରୀ ମିଳିତ ଭାବରେ ଏହି ଟିମ୍ରେ ରହିବେ। ଦୀପାବଳି ସମୟରେ ମିଠା ବ୍ୟବସାୟୀମାନେ ସତେଜ ମିଠା ବିକ୍ରି କରୁଛନ୍ତି କି ନାହିଁ, ସେଥିପାଇଁ ଫୁଡ୍ ଇନ୍ସପେକ୍ଟରମାନେ ନିରୀକ୍ଷଣ କରିବେ। ଏହାସହ ରାଜଧାନୀବାସୀଙ୍କୁ ସୁରକ୍ଷିତ ସହ ଆଲୋକର ଦୀପାବଳିକୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ମେୟର ସୁଲୋଚନା ଦାସ।
କି ଦୀପାବଳିକୁ ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ପ୍ରଥମତଃ ଯେଉଁ ପରିବେଶର ପ୍ରଦୂଷଣକୁ ରୋକିବା ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଯେଉଁ ଦୋକାନୀମାନେ ଆଗରୁ ଯେଉଁଠି ନାହିଁ ସେଠି ବସୁଥିଲେ, ସେମାନଙ୍କୁ ଗୋଟେ କ୍ଲଷ୍ଟର କରିକି ଆମର ବିଭିନ୍ନ ଜୋନ୍ର ସବୁ ଯେଉଁଗୁଡ଼ା ଖାଲି ଜାଗା, ଯେଉଁଟା ରେସିଡେନ୍ସ ଏବଂ ସ୍କୁଲ ଠାରୁ ଦୂରରେ, ସେଇ ଜନସମାଗମ ଠାରୁ ଦୂରରେ, ସେଇ ଜାଗା ଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇଛି। ସେଇ ଜାଗା ଆମକୁ ଯିଏ ଡିପାର୍ଟମେଣ୍ଟର ପରମିସନ୍ ନେଇକି ଆମେ ସେଇ ଜାଗା ଗୁଡ଼ିକ ସେଇ ଦୋକାନୀକୁ ଦେଉଛୁ ଏବଂ କିଭଳି ଭାବରେ ସେମାନେ ତାଙ୍କର ନିଜ ଦୋକାନ ସହିତ ପରିବେଶକୁ ସ୍ୱଚ୍ଛ ରଖିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଯାଉଛନ୍ତି। ଏଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ପ୍ରତ୍ୟେକ ତାଙ୍କର ସୁରକ୍ଷିତ ରଖିବା ସହିତ ତାଙ୍କ ଦୋକାନ ଯେମିତିକି ବାଲି ରଖିବେ, ପାଣି ରଖିବେ, ତା ସହିତ ଦୁଇଟି ଡଷ୍ଟବିନ୍ ମଧ୍ୟ ରଖିବେ ଏବଂ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବେ, ପ୍ଲାଷ୍ଟିକ୍ କମ୍ ୟୁଜ୍ କରିବେ ଏବଂ ଯାହା ଯାହା ଗାଇଡ଼ଲାଇନ୍ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସ୍ୱଚ୍ଛ ସବୁଜ ଦୀପାବଳି କରିବା ପାଇଁ, ସେଗୁଡ଼ିକ ମଧ୍ୟ ରଖିବେ। ତେଣୁ ଏ ତିନୋଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆହେଉଛି। ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ କେବଳ ହେଇନାହାନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କରାଯାଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ପୋଲିସ ଏବଂ ବିଏମ୍ସି ତରଫରୁ। ସେଥିରେ ଟିମ୍ ସାଇନ୍ ମଧ୍ୟ ତାଙ୍କୁ ହେଲ୍ପ କରିବେ। ଯେଉଁମାନେ ଭାଓଲେଟ୍ କରିବେ, ଯେଉଁମାନେ ଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍କୁ ଭାଓଲେଟ୍ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଦୀପାବଳିରେ ଆପଣ ଜାଣିଛନ୍ତି ଯେ ମିଠା ଦୋକାନୀ ଗୁଡ଼ିକ କିଭଳି ଭାବରେ ସବୁଆଡ଼େ ଖୋଲନ୍ତି ତାଙ୍କର ଷ୍ଟଲ୍, ଆଉ ଯେଉଁଗୁଡ଼ିକ ପରମାନେଣ୍ଟ ମଧ୍ୟ ରହିଛନ୍ତି, ସମସ୍ତେ କିଭଳି ଭାବରେ ସତେଜ ମିଠା ଏବଂ ଭଲ ମିଠା ବିକ୍ରି କରିବେ, ସେଥିପାଇଁ ମଧ୍ୟ ଆମର ଯେଉଁ ଫୁଡ଼୍ ଇନ୍ସପେକ୍ଟର ମାନେ ରହିଛନ୍ତି, ସ୍କ୍ୱାଡ଼ ଆମର ଯିଏକି ସେଗୁଡ଼ିକ ମଧ୍ୟ ଚେକ୍ କରିବ। ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଲେଖୁନାହାନ୍ତି, ଯେଉଁମାନେ ବାସି ମିଠା ରଖୁଛନ୍ତି, ସେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରଖା ମାନେ ନିଆଯିବ। କାରଣ ଲୋକମାନଙ୍କ ଜୀବନ ଆମ ପାଇଁ ସବୁଠାରୁ ମୂଲ୍ୟବାନ। ତେଣୁ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କୁ ଜୀବନରେ ସୁଖ ଶାନ୍ତି ଆଣିଦେଉ, ଆମେ କେବଳ ଏତିକି ଆଶା କରୁଛୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଦୀପାବଳି ପାଳନ୍ତୁ, କିନ୍ତୁ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ପରିବେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।